ଏହାର ସାଉଣ୍ଡ ଶୁଣି ଆପଣମାନେ ଜାଣିପାରୁଥିବେ ଏହା କେତେ କ୍ରଞ୍ଚନେସ୍ ହେଇଥିବ। ଏଇ ଚିପ୍ସଟି କେବଳ କ୍ରଞ୍ଚନେସ୍ ନୁହେଁ, ଖାଇବାକୁ ବି ବହୁତ ହି ସୁନ୍ଦର ଲାଗିବ। ମାତ୍ର 5 ମିନିଟ୍ରେ ଏହା ପ୍ରସ୍ତୁତ ହେବ। ତ ଚାଲନ୍ତୁ, ଆଜିର ଏଇ ରେସିପିଟିକୁ ମୁଁ କିପରି ବନେଇଛି ଦେଖିନେବା, ତାହା ବି ବିନା ପିଆଜ ରସୁଣରେ, କେବଳ ଚୁଡ଼ା ଆଉ ବାଇଗଣକୁ ନେଇ। ତ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରୁଛି ଆଜିର ରେସିପି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ବାଇଗଣ ଚିପ୍ସ ପାଇଁ ଏଇଠି ମୁଁ ନେଇଛି 2ଟି ବାଇଗଣ, ତା ସହିତ ନେଇଯାଇଛି 1 କପ୍ ଚୁଡ଼ା, ପାଖାପାଖି 75 ଗ୍ରାମ ହେବ ଚୁଡ଼ା। ତ ପ୍ରଥମେ ବାଇଗଣକୁ କାଟି ନେବା। ବାଇଗଣକୁ ଆପଣମାନେ ଏମିତି ଭୁଣ୍ଡି କାଟି ନେବେ ପ୍ରଥମେ, ତାପରେ ଏଇଭଳି ମଝିରୁ ଫାଳ କରିକି ଫିଙ୍ଗର ସାଇଜ୍ କରିକି କାଟି ନେବେ। ରାଉଣ୍ଡ ସେପ୍ କଲେ ଏଇ ବାଇଗଣ ଟିକେ ଭଲ ଲାଗିବନି ଦେଖିବା ପାଇଁ। ତ ଏମିତି ଫିଙ୍ଗର ସେପ୍ରେ ବାଇଗଣ ଯଦି ଆପଣମାନେ କାଟି ନେବେ, ତାହେଲେ ବାଇଗଣ ଗୁଡ଼ିକ ବନାଇବା ପାଇଁ ସୁନ୍ଦର ହେବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ତ ଏଇଭଳି କରିକି ମୁଁ କାଟି ନେଇଛି, ଆପଣମାନେ ବି ଏମିତି କାଟି ନେବେ। ଆପଣ ଆପଣଙ୍କ ହିସାବରେ ବାଇଗଣ ନେବେ। ମୁଁ ଏଇଠି 2ଟି ବାଇଗଣ ନେଇଛି। ତ ବାଇଗଣକୁ କାଟିବା ପରେ ପ୍ରଥମେ ଆମେ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବା, କାହିଁକିନା ବାଇଗଣ ଗୁଡ଼ିକ ବାହାରେ ରହିଲେ କଳା ପଡ଼ିଯିବ। ତ ପାଣିରେ ପକାଇକି ବାଇଗଣକୁ ଭଲ ଭାବରେ ଧୋଇ ନେବା। ତ ଏଇଠି ଆମେ ଆଉ ଗୋଟେ ବାଉଲକୁ ବାଇଗଣକୁ ପାଣିରୁ ଛାଣିକି ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ବାଇଗଣରେ ମୁଁ ଦେଇଦେଉଛି ଘରେ ୟୁଜ୍ କରିଥିବା ନର୍ମାଲ ଚାମଚରେ 3 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍, ତା ସହିତ ମୁଁ ଦେଉଛି 1 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ ଚିପ୍ସ ଆମର ବହୁତ ହି କ୍ରିସ୍ପି ହେବ। ଏଇଠି ମୁଁ ଦେଇଦେଉଛି ପାଖାପାଖି 1.5 ଚାମଚ ବେସନ। ବେସନ ଦେଲେ ଭଲ ଭାବରେ ବାଇଣ୍ଡିଂ ହେବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ ଦେଇନେଉଛି କଞ୍ଚା ଲଙ୍କା ଅଦା ଛେଚା ହାଫ୍ ଚାମଚ। ଆପଣମାନେ ସ୍ୱାଦ ଅନୁସାରେ ଲଙ୍କା ନେବେ ଆଉ ଅଦା ଦେଇକି ଛେଚିକି ଦେଇପାରନ୍ତି। ଯଦି ଆପଣମାନେ ପିଆଜ ରସୁଣ ଖାଉଥିବେ, ତାହେଲେ ଅଦା ରସୁଣ ପେଷ୍ଟ ଦେଇକି ମଧ୍ୟ ଆକୁ ବନେଇ ପାରିବେ। ଏସବୁକୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ମୁଁ ଏଇଠି ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ କରି ମସଲା, ତା ସହିତ ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏସବୁକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ପ୍ରଥମେ ଶୁଖିଲା ଭଲ ଭାବରେ ମିଶାଇ ନେବା। ଶୁଖିଲା ମିଶାଇଲା ପରେ ତାପରେ ଯେତିକି ପାଣି ଦରକାର ହେବ, ଆମେ ସେଇ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇ ନେବା। ସକାଳୀନ ବହୁତ ପାଣି ଆମେ ଦେବାନି। ଦେଖନ୍ତୁ, ଏଇଭଳି ଠୋପେ ଠୋପେ ପାଣି ଦେଇକି ବାଇଗଣକୁ ପୁଣି ଥରେ ଭଲ ଭାବରେ ଗୋଳେଇବା, ଯେମିତିକି ବାଇଗଣ ଗୁଡ଼ିକ ଏକଦମ ଲଟପଟିଆ ହେଇଯିବ ଏଇଭଳି। ତାପରେ ଜାଣିବେ ଯେ ଆପଣଙ୍କର ଗୋଳେଇ ହେଇଗଲା। ଏବେ ବାଇଗଣକୁ ଭଲ ଭାବରେ ମିଶାଇଲା ପରେ ଏଇଠି ଦେଖନ୍ତୁ, ମୁଁ ଚୁଡ଼ା ନେଇଛି। ତ ଚୁଡ଼ାରେ ଗୋଳେଇଥିବା ବାଇଗଣକୁ ଭଲ ଭାବରେ କୋଟ୍ କରିନେବେ। ଦେଖନ୍ତୁ, ଏଇଭଳି କୋଟ୍ କରିନେବେ। ସବୁତକ ବାଇଗଣକୁ ଏଇଭଳି ମୁଁ କୋଟ୍ କରିନେଇଛି। ଏଠି ଦେଖନ୍ତୁ, ପୂର୍ବରୁ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ତେଲ ଦେଇକି ଗରମ କରିନେଇଥିଲି। ତେଲ ଏବେ ଗରମ ହେଇଗଲାଣି। ତ ଗୋଳେଇକି ରଖିଥିବା ବାଇଗଣକୁ ଗୋଟି ଗୋଟି କରିକି ତେଲକୁ ଦେଇନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବାଇଗଣ ଗୁଡ଼ିକୁ ଆମେ ଛାଣିବା। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଲେଉଟାଇ ନେବା। ଏକଦମ ଗୋଲ୍ଡେନ୍ କଲର୍ କରିକି ବାଇଗଣ ଗୁଡ଼ିକ ଛାଣି ନେବା। ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି, ତ ବାଇଗଣ ଗୁଡ଼ିକ ହେଇଗଲାଣି, ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଚୁଡ଼ା ଗୁଡ଼ିକ କେତେ ସୁନ୍ଦର ଭାବେ ଲାଗି ରହିଛି, ବିଲକୁଲ ବି ଛାଡ଼ିନି। ଆପଣମାନେ ଏଇ ପ୍ରୋସେସ୍ରେ ଏଇ ବାଇଗଣ ଆଉ ଚୁଡ଼ାର ଚିପ୍ସ ବନାନ୍ତୁ, ଦେଖିବେ ଖାଇବାକୁ କେତେ ଟେଷ୍ଟି ଲାଗିବ, ବହୁତ ହି କ୍ରଞ୍ଚି। ଯେକୌଣସି ଓଷା ବ୍ରତରେ ବନେଇକି ଆକୁ ଆପଣମାନେ ଆରାମରେ ଖାଇପାରିବେ। ସନ୍ଧ୍ୟା ସମୟରେ ସ୍ନାକ୍ସ ଉପରେ ମଧ୍ୟ ଖାଇପାରିବେ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣକୁ ଭାଙ୍ଗିକି ଦେଖାଇ ଦେଉଛି, କେତେ କ୍ରିସ୍ପି ହେଇଛି। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।